ବହୁତ ବଢ଼ିଆ ଦିଶୁଛେ, ଯେନ୍ତା ଦିଶୁଛେ ନା, ଟେଷ୍ଟ ବି ହେନ୍ତା ହିଁ ଥିବା। ଦେଖୁନ୍ କେନ୍ତା ଦିଶୁଛେ ଯେ, ସବୁ ଦିଶୁଛେ, ବଡ଼ି ଦିଆ ହେଇଛେ ବୋଲି ଦିଶୁଛେ, ଟମାଟୋ।
ସେତେବେଳେ ଆଲୁ ଏଟା, ଏଟା ଆଲୁ ଏ ରେ।
କେନ୍ଟା ଆଲୁ ଏ?
ଇଟା ଆଲୁ ଆଉ ଇଟା, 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 ଇଟା। ଛୁ ଆଲୁ।
ଆମର ବାଡ଼ିଆଡ଼େ ଇଟା ହେଇଛେ, ଦେଖିପାରୁଥିବେ ପିଆଜ ଶାଗ୍। ତ ଜାନିପାରୁଥିବେ ଇଟା ଦେଖିକିରି ଯେ ଆଜି କାଣା ବନବା। ଦେଖୁନ୍, ଗୋଟେ ଧାଡ଼ି ପୁରା ଏଇଟା ହେଇଛେ, ଆଉ ମୁଇଁ ଏଇଟା କିଛିଟା ତୁଲିକିରି ବି ରଖିଛେ। ଦେଖୁନ୍ ପିଆଜ ଶାଗ ଏଟାକେ ଆଜି ବନାମା। ଏଟା କିଛିଟା ତୁଲିକିରି ରଖିଛେ, ଆଉ କିଛିଟା ଛୋଟ ଛୋଟ ହେଇଛେ। ଛୋଟ ଛୋଟ ତ ନାଇଁ, ହେଇଗଲାନ, ରାନ୍ଧବାର୍ ଲାୟକର ବନିଗଲାନ। ଆମର ବାବୁ ସାହେବ। ହଁ, ଏଇଟା କାଣା ବନାମା ଆଜି ଜାନିଛ?
ଆଲୁ।
ଆଲୁ ନାଇଁ, ସେଇଟା ଶାଗ ଏ।
ଆଲୁ। ଶାଗ ନାଇଁ, ଆଲୁ।
ପିଆଜ ଶାଗ।
ଆଲୁ ବତି ଅଛି ଆଲୁ।
କେନ୍ଟା ଆଲୁ? ହେଟା ଆଲୁ ଏ?
ହଁ।
କେନ୍ଟା ଆଲୁ ଏ?
ହେନ ଆଲୁ ଅଛି ଆଉ ହେନ ଆଲୁ ଅଛି।
ହଁ, ଏଇଟା ଆଲୁ ତୁଇ ଜଗେଇଥିଲୁ କେନ୍ ଯେ?
ନାଇଁ ତ।
ତୁଇ ଲଗେଇଥିଲୁ କି କିଏ?
ମାମା।
ମାମା।
ଏଟା ତୁଇ ଲଗେଇଛୁ।
କେନ୍ଟା ମୁଇଁ ଲଗେଇଛେ?
ଏଟା।
ହେଟା ତ ପିଆଜ ଏ ବାବୁ, ପିଆଜ ଶାଗ। ଇଟା ଆଲୁ ଏ ଇଟା। ତୁଇ ସେଦିନ ଲଗେଇଥିଲୁ ନା? ହଁ।
ଏଟା ସେତେବେଳେ ଆଲୁ ଏଟା, ଏଟା ଆଲୁ ଏ ରେ।
କେନ୍ଟା ଆଲୁ ଏ?
ଇଟା ଆଲୁ ଆଉ ଇଟା, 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 ଇଟା। ଛୁ ଆଲୁ।
ହୁଁ, କେଡ଼େ କେଡ଼େ ଗଛ ହେଲାନ ଦେଖୁଛୁ?
ତେରେ ତେରେ।
ଫୁଲ ବି ବହୁତ ସାରା ହେଇଛେ, ବହୁତ ସାରା ତ ନାଇଁ ହେଇ, ଫିର୍ ବି ବନେ ହେଇଛେ। ତ ଚାଲୁନ୍ ବନାମା ପିଆଜ ଶାଗ।
ପହେଲା ଆମେ ଇନୁ ଗୋଟେ କଢ଼େଇ ନେମା, କଢ଼େଇରେ ଟିକେ ବାଗି ତେଲ୍ ପକେଇଦେମା। ଯେନ୍ ତେଲ୍ ଆପଣ ୟୁଜ୍ କରସନ୍, ସୋରଷୋ ହଉ କି ରିଫାଇନ୍ ହଉ, ତେଲ୍ ଟିକେ ପକେଇଦେବେ ଆଉ ସେଥି ବଡ଼ି ଥୁଡ଼େ ବାଗି ପକେଇଦେବେ। ଏଥି ଆମେ ବଡ଼ି ପକାମା, ବଡ଼ି ପକେଇକିରି ଶାଗ୍ ବନାମା। ତ ବଡ଼ି ଥୁଡ଼େ ମୁଇଁ ଏଥି ପକେଇକିରି ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଟିକେ ବାଗି ତାର୍ କଲର୍ ଜଷ୍ଟ ଟିକେ ଚେଞ୍ଜ ହେବାର୍ ତକ୍ ଭାଜିଦେମି। ତ ଦେଖୁନ୍, ଟିକେ ଟାଇମ୍ ପରେ ମୁଇଁ ଦେଖଉଛେ ଆପଣମାନଙ୍କୁ, ବଡ଼ିର କଲର୍ ଦେଖୁନ୍ କେନ୍ତା ଚେଞ୍ଜ ହେଇ ବସଲାନ। ତାର୍ ମାନେ ଏଇଟା ଭାଜି ହେଇଗଲାନ ଭଲସେ। ଏନ୍ତା ଜଷ୍ଟ ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଭାଜବେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାଗି ବେଲେ ଭଲସେ ଭାଜି ହେଇଯାଏସି। ଇହାଦେ ଏଟାକେ କାଢ଼ିଦେମା। ତାରପରେ ଇନୁ ଦେଖୁନ୍, ମୁଇଁ ଶାଗ୍କେ ଭଲସେ ଇନୁ କାଟି ଦେଇଛେଁ ଛୋଟ ଛୋଟ କିନା, ଆଉ ଗୁଟେ ବାଗି ମିଡ଼ିୟମ୍ ସାଇଜ୍ର ବାଇଗଣ ଗୁଟେ ଭଲସେ କାଟି ଦେଇଛେଁ। ଏନ୍ତା ଚୁନ୍ ଚୁନ୍ କିନା ଶାଗ୍କେ କାଟିଛେଁ, ଦେଖିପାରୁଥିବେ, ଭଲସେ ଧୁଇକିରି ତାକେ କାଟି ଦେଇଛେଁ। ଆଉ ଇନୁ ସେ କଢ଼େଇ ଯେନ୍ ମୁଇଁ ଭାଜିଥିଲି ବଡ଼ି, ହେତାକେ ଭଲସେ ଧୁଇକିରି ଏଥେକେ ଟିକେ ବାଗି ଏଥି ତେଲ୍ ଗରମ କରିଦେମି। ଫେର୍ ତେଲ୍ ଗରମ ହେଲା ପରେ ଜଷ୍ଟ ଟିକେ ବାଗି ଇନୁ ସୋରଷୋ ଆମେ ପକେଇଦେମା। ସୋରଷୋକେ ଫୁଟବାର୍ ଲାଗି ଛାଡ଼ିଦେମା ଭଲସେ। ଏଇଟା ଭଲସେ ଫୁଟିଗଲାନ। ଇହାଦେ ଏଥି ଲେସୁନ୍ ମୁଇଁ ଟିକେ ବାଗି କାଟିକିରି ରଖିଥିଲି, ହେଟାକେ ପକେଇ ଦଉଛେଁ। ଆଉ ଲେସୁନ୍ ପକେଇକିରି ଏଟାକେ ଭାଜିଦେମା ଟିକେ ବାଗି ମିଡ଼ିୟମ୍ ଫ୍ଲେମ୍ରେ। ଯେନ୍ତା ଲେସୁନ୍ର କଲର୍ ଟିକେ ବାଗି ଚେଞ୍ଜ ହେଇଯିବା, ହେତ୍କି ବେଲ୍ ତକ୍ ଏଟାକେ ଟିକେ ଭାଜବାର୍ ଅଛେ। ଲେସୁନ୍ ଭାଜି ହେଇ ସାରିଲା ପରେ ମିର୍ଚା ଆପଣ ପକେଇଦେବେ ଏଥି, ଶୁଖା ମିର୍ଚା ନହେଲେ କଞ୍ଚା ମିର୍ଚା, ଯେନ୍ଟା ବି ଆପଣ ପାଖେ ଅଛି। ମୁଇଁ କଞ୍ଚା ମିର୍ଚା ଇନୁ ଦୁଇଟା ନେଇଛେଁ, ହେଟାକେ ପକେଇଦେଲି। ଟିକେ ବାଗି ତାକେ ଭାଜିକିରି ଯେନ୍ ଶାଗ୍ ଆଉ ବାଇଗଣକେ କାଟିକିରି ରଖିଥିଲି, ହେଟାକେ ଏଥି ପକେଇ ଦଉଛେଁ। ଶାଗ୍କେ ଏଥି ପକେଇ ସାରିଲା ପରେ, ଶାଗ୍ ଆଉ ବାଇଗଣକେ ପକେଇ ସାରିଲା ପରେ ନୁନ୍ ଇତାର ଉପରେ ଟିକେ ବାଗି ମୁଇଁ ପକେଇ ଦଉଛେଁ। ନିଜର ଟେଷ୍ଟ ହିସାବରେ ନୁନ୍ ପକାବେ ଆଉ ଭଲସେ ଏଟାକେ ଘାଣ୍ଟି ଦେମା, ଯେନ୍ତା ନୁନ୍ ପୁରା ମିଶିଯିବା ଭଲସେ। ମିଶେଇ ସାରିଲା ପରେ 2 ମିନିଟ୍ ବାଗି ତାକେ ଢାପିଦେମା ଆମେ। 2 ମିନିଟ୍ ପରେ ମୁଇଁ ଖୋଲିକିରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ମାନେ ଏଇଟା ସିଝେ ତ ନୁହେଁ, ଆଉ ଟିକେ ସିଝବା ଟିକେ ବାଗି। ଏନ୍ତା ଭଲସେ ଘାଣ୍ଟିକିରି ଦେଖିବେ ସିଝଲାନ କି ନାଇଁ। ଆଉ ଟିକେ ସିଝବାର ବାକି ଅଛି, ଏତ୍କି ଜଲ୍ଦି ତ ନାଇଁ ସିଝେ। ତାରପରେ ଫେର୍ ଏନ୍ତା ଢାପି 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 ଢାପିକିରି କରବେ। ଆଉ ଲାଷ୍ଟ ଥି ମୁଇଁ ଏଥି ଟମାଟର ଟିକେ ବାଗି ପକେଇ ଦଉଛେ। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟର କାଟିକିରି ରଖିଥିଲି, ତାକେ ପକେଇକିରି ଢାପି ଦେବେ ବେଲେ ସିଝିଯିବା ଏଇଟା ଭଲସେ ଟମାଟର। ତାପରେ 2 ମିନିଟ୍ ଢାପି ଦେବେ ଆଉ ଖୋଲିକିରି ଦେଖୁନ୍, ସିଝିଗଲାନ ଭଲସେ ଟମାଟର। ଏଟାକେ ଏଥି ଭଲସେ ମିଶେଇଦମା। ତ ଏଇଟା ଦେଖୁନ୍, ହେଇ ଆସିଲାନ, ପାନି ବି ଏଥିରୁ ଟିକେ ଟିକେ ବାହାରୁଛେ।
ପାନି ବାହାର ମାନେ ପାନି ଥିବା ଟିକେ ଟିକେ, ଆଉ ବଡ଼ିକେ ପକେଇଦେବେ ଏଥି ବେଲେ ବଡ଼ି ଶୋଷି ନେବା ପାନିକେ ସବୁ। ଯେନ୍ ବଡ଼ି ଭାଜିକିରି ଆମେ ରଖିଥିଲା ହେଟାକେ ଏଥି ପକେଇକିରି ଭଲସେ ମିଶେଇଦେମା ଆଉ ଏଟାକେ ଟିକେ ବାଗି ଢାପିଦେମା ଫେର୍ ବଡ଼ି ପକାଲା ପରେ। ତାପରେ ଜଷ୍ଟ ଟିକେ ବାଗି ଢାପବେ, ବେଶୀ ବେଲ୍ ଢାପବାର୍ ନାଇଁନ ଆମକୁ। ତାପରେ ଦେଖୁନ୍, ଏଟାକେ ମିଶେଇ ଦଉଛେ ମୁଇଁ ଭଲସେ। ପାନି ବି ଶୁଖିଗଲାନ ଦେଖିପାରୁଥିବେ, ଆଉ ଏଥି ପାନି ବି ନାଇଁନ। ତ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଆମର ପିଆଜ ଶାଗ୍। ଦିଶୁଛେ ଯେନ୍ତା, ଟେଷ୍ଟ ଇତାର ନୁ ଆହୁରି ବହୁତ ବେଶୀ ଥିଲା।
ତ ଦେଖିଲେ କେନ୍ତା ବନଉଛେ ପିଆଜ ଶାଗ୍ ଯେ। ଆମେ ତ ଏନ୍ତା ହିଁ ବନାସୁଁ ଆମର୍ ଘରେ ପିଆଜ ଶାଗ୍। ତାଙ୍କୁ ବହୁତ ପସନ୍ଦ। ଆଉ ମୁଇଁ ଯେବେ ବି ପିଆଜ ଶାଗ୍ ବନାସି, ମୋତେ ମୋର୍ ବାପାର ବହୁତ ସୋର ପଡ଼୍ସି, ତାଙ୍କୁ ବି ପିଆଜ ଶାଗ୍ ବହୁତ ପସନ୍ଦ। ତ ଆମେ ଏନ୍ତା କରି ବନାସୁଁ ପିଆଜ ଶାଗ୍। ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି ଜନାବେ। ଆଉ ବହୁତ ବଢ଼ିଆ ଦିଶୁଛେ, ଯେନ୍ତା ଦିଶୁଛେ ନା, ଟେଷ୍ଟ ବି ହେନ୍ତା ହିଁ ଥିବା। ଦେଖୁନ୍ କେନ୍ତା ଦିଶୁଛେ ଯେ, ସବୁ ଦିଶୁଛେ, ବଡ଼ି ଦିଆ ହେଇଛେ ବୋଲି ଦିଶୁଛେ, ଟମାଟର, ବାଇଗଣ, ଶାଗ ସବୁ ଦିଶୁଛେ। ତ ଥରେ ଇ ତରିକାରେ ବନେଇକିରି ଦେଖିବେ କେନ୍ତା ଲାଗ୍ସି ଯେ, ଖାଇକିରି ଦେଖିବେ ଆଉ ବତାବେ। ତ ଚାଲୁନ୍ ଆଜିର ଭିଡ଼ିଓ କେ ଇନୁ ରଖମା। ଶାଗର ରେସିପି ଆଉ ଗୋଟେ ଯଦି କିଛି କିଛି ମିଲବା ମୋତେ ଶାଗ, ନୂଆ ପ୍ରକାରର ଶାଗ, ତ ତାର ରେସିପି ବି ଆପଣମାନଙ୍କର ଲାଗି ନେଇକିରି ଆସମି। ତ ଚାଲୁନ୍ ଆଜିର ଭିଡ଼ିଓ କେ ଇନୁ ରଖମା, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୟ ମା ସମଲେଇ।